ତିନି ଅନାଥ ଶିଶୁ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଲେ ଇଣ୍ଟରନ୍ୟାସନାଲ ମାନବାଧିକାରିଣୀ ଆରତୀ ମହାଲା। ଦେଖନ୍ତୁ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଓସ୍ତପାଳ ପଞ୍ଚାୟତ ଓସ୍ତପାଳ ଗ୍ରାମର ତିନି ଅନାଥ ଶିଶୁ ବେସାହାରା ଅବସ୍ଥାରେ ଥିବାବେଳେ ଏଥିରେ ମଣିଷ ପଣିଆ ଦେଖାଇଲେ ଇଣ୍ଟରନ୍ୟାସନାଲ ମାନବାଧିକାରିଣୀ ଆରତୀ ମହାଲା। ସୂଚନା ମୁତାବକ, ଓସ୍ତପାଳ ଗ୍ରାମର ପ୍ରମୋଦ କୁମାର ନାଥ ସଡ଼କ ଦୁର୍ଘଟଣାରେ ଏକ ବର୍ଷରୁ ଅଧିକ ହେବ ମୃତ୍ୟୁବରଣ କରିଥିଲେ। ପ୍ରମୋଦ ମୃତ୍ୟୁବରଣ ପରେ ମା ସୁଜାତା ତିନି ପିଲାଙ୍କୁ ଧରି ଆଖିର ଲୁହକୁ ଓଠରେ ଚାପି ବାଟ ଚାଲୁଥିଲେ ଏବଂ ମୃତ୍ୟୁ ସ୍ୱାମୀ ପ୍ରମୋଦଙ୍କୁ ପତ୍ନୀ ସୁଜାତା ଝୁରି ଝୁରି ଅଜଣା ରୋଗରେ ଆକ୍ରାନ୍ତ ହେଲେ। ଆଜିକୁ 8 ଦିନ ହେଲା ତିନି ଅନାଥ ଶିଶୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଛାଡ଼ି ଚାଲିଗଲା ଆରପାରିକୁ। ଏବେ ଏହି ଅନାଥ ଶିଶୁ ଇତିଶ୍ରୀ ନାଥ, ସ୍ମୃତିରେଖା ନାଥ, ସତ୍ୟଜିତ ନାଥ କିପରି ଜୀବନ କାଟିବେ, କିପରି ପାଠ ପଢ଼ି ଭଲ ମଣିଷ ହେବ, କ'ଣ କରିବ ବୋଲି ଚିନ୍ତାରେ ଥିବାବେଳେ ଆଜି ସହାୟତାର ହାତ ବଢ଼ାଇବା ପାଇଁ ଆସି ପହଞ୍ଚିଲେ ଇଣ୍ଟରନ୍ୟାସନାଲ ଚେୟାରମ୍ୟାନ୍ ଆରତୀ ମହାଲା। ଅନାଥ ଶିଶୁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ 5000 ଟଙ୍କା ସହାୟତା ରାଶି ଦେବା ସହ ପାଠ ପଢ଼ିବା, ଭଲ ମଣିଷ ହେବା ପାଇଁ ସବୁ ବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ହେଉଛି ମଣିଷ ପଣିଆ। କାହିଁକି ନା ଦୀର୍ଘ 8 ଦିନ ହେଲା ତିନି ଅନାଥ ଶିଶୁ ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି। ଯେତେବେଳେ ପ୍ରଶାସନ ଓ ନେତା ମନ୍ତ୍ରୀଙ୍କ ଦର୍ଶନ ନାହିଁ, ସେଠାରେ ଆଜି ଦୁଃଖର ଦରଦୀ ବନ୍ଧୁ ସାଜିଛନ୍ତି ଇଣ୍ଟରନ୍ୟାସନାଲ ଚେୟାରମ୍ୟାନ୍ ଆରତୀ ମହାଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ମୁଁ ଆରତୀ ମହଲା, Chairperson, International Human Rights Protection Council।
କ'ଣ କହିବେ, ଆଜି ଯେଉଁ ଓସ୍ତପାଳ ପଞ୍ଚାୟତ ଓସ୍ତପାଳରେ ଯେଉଁ ତିନି ଅନାଥ ଶିଶୁ ଥିଲେ, ପିତାମାତା ହରାଇଥିଲେ, ଆଜି ସାହାଯ୍ୟର ହାତ ବଢ଼ାଇଥିଲେ, କ'ଣ କହିବେ ତାକୁ ନେଇ?
ସର୍ବପ୍ରଥମେ ମୁଁ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ସେ ଏମିତି ସମ୍ବେଦନଶୀଳ ନ୍ୟୁଜ୍କୁ ଆପଣ ସର୍ବସମ୍ମୁଖକୁ ଆଣିପାରୁଛନ୍ତି। ଆକ୍ଚୁଆଲି ସେମାନେ ତାଙ୍କର ପିତାଙ୍କର ଦେହାନ୍ତ ଗୋଟେ ବର୍ଷ ପୂର୍ବରୁ ହେଇଥିଲା। ଏବେ 7-8 ଦିନ ପୂର୍ବରୁ ତାଙ୍କ ମାଆଙ୍କର ଦେହାନ୍ତ ହେଇଛି। ପିଲା ସମ୍ପୂର୍ଣ୍ଣ ଭାବରେ ବେସାହାରା ହେଇଯାଇଛନ୍ତି ଆଉ ତିନୋଟି ଯାକ ପିଲା ଏବେ ପର୍ଯ୍ୟନ୍ତ ସାବାଳକ ହେଇପାରିନାହାନ୍ତି। ତେଣୁ ତାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଇଛି, ତାଙ୍କର ଚଳଣିରେ ବାଧା ସୃଷ୍ଟି ହେଇଛି। ବହୁତ ଅସୁବିଧା ଭିତରେ ଦେଇକି ସେମାନେ ଗତି କରୁଛନ୍ତି। ବର୍ତ୍ତମାନ ଏଇ ଖବର ପାଇଲା ପରେ ଆମ ସମସ୍ତ ଟିମ୍ ଆମେ ଆସି ଆଜି ଏଠି ପହଞ୍ଚିଛୁ ଓସ୍ତପାଳ ଗ୍ରାମରେ। ଆମ ଅର୍ଗାନାଇଜେସନ୍ ଦ୍ୱାରା ଯାହା ଆମ ସମ୍ଭବ ହେଇଛି, ଆମେ ଚେଷ୍ଟା କରିଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କୁ ଆମେ ଆର୍ଥିକ ସାହାଯ୍ୟ ଦେଇଛୁ ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ପିଲାମାନେ ଯେହେତୁ ଜଣେ 10th ପରୀକ୍ଷା ଦେଇଛନ୍ତି, 74% ରଖିଛନ୍ତି, ମେଧାବୀ ଛାତ୍ରୀ ଜଣେ, ତେଣୁ ତାଙ୍କର ସେ ଟେକ୍ନିକାଲି ଯିବାକୁ ଚାହୁଁଛନ୍ତି, ତାଙ୍କର ଡିପ୍ଲୋମା କରିବାକୁ ଚାହୁଁଛନ୍ତି। ପ୍ରଶାସନ ଯଦି ତାଙ୍କର କିଛି ଆକ୍ସନ୍ ନ ନିଅନ୍ତି, ଆମ ତରଫରୁ, ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ଚେଷ୍ଟା କରିବୁ ତାଙ୍କୁ ପାଠ ପଢ଼ାଇବା ପାଇଁ, ତାଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ରେ ଆଣିକି ତାଙ୍କୁ ସମାଜରେ ଗୋଟେ ଭଲ ଲାଇନ୍ରେ ନେଇକି ତାଙ୍କୁ ଗୋଟେ ଶିକ୍ଷିତ କରିବା ପାଇଁ, ସେ କେମିତି ନିଜେ ସକ୍ଷମ ହେଇପାରିବେ।
ଟିକେ ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ମୁଁ ଆରତୀ ମହଲା, Chairperson, International Human Rights Protection Council।
କ'ଣ କହିବେ, ଆଜି ଯେଉଁ ଓସ୍ତପାଳ ପଞ୍ଚାୟତ ଓସ୍ତପାଳରେ ଯେଉଁ ତିନି ଅନାଥ ଶିଶୁ ଥିଲେ, ପିତାମାତା ହରାଇଥିଲେ, ଆଜି ସାହାଯ୍ୟର ହାତ ବଢ଼ାଇଥିଲେ, କ'ଣ କହିବେ ତାକୁ ନେଇ?
ସର୍ବପ୍ରଥମେ ମୁଁ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ସେ ଏମିତି ସମ୍ବେଦନଶୀଳ ନ୍ୟୁଜ୍କୁ ଆପଣ ସର୍ବସମ୍ମୁଖକୁ ଆଣିପାରୁଛନ୍ତି। ଆକ୍ଚୁଆଲି ସେମାନେ ତାଙ୍କର ପିତାଙ୍କର ଦେହାନ୍ତ ଗୋଟେ ବର୍ଷ ପୂର୍ବରୁ ହେଇଥିଲା। ଏବେ 7-8 ଦିନ ପୂର୍ବରୁ ତାଙ୍କ ମାଆଙ୍କର ଦେହାନ୍ତ ହେଇଛି। ପିଲା ସମ୍ପୂର୍ଣ୍ଣ ଭାବରେ ବେସାହାରା ହେଇଯାଇଛନ୍ତି ଆଉ ତିନୋଟି ଯାକ ପିଲା ଏବେ ପର୍ଯ୍ୟନ୍ତ ସାବାଳକ ହେଇପାରିନାହାନ୍ତି। ତେଣୁ ତାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଇଛି, ତାଙ୍କର ଚଳଣିରେ ବାଧା ସୃଷ୍ଟି ହେଇଛି। ବହୁତ ଅସୁବିଧା ଭିତରେ ଦେଇକି ସେମାନେ ଗତି କରୁଛନ୍ତି। ବର୍ତ୍ତମାନ ଏଇ ଖବର ପାଇଲା ପରେ ଆମ ସମସ୍ତ ଟିମ୍ ଆମେ ଆସି ଆଜି ଏଠି ପହଞ୍ଚିଛୁ ଓସ୍ତପାଳ ଗ୍ରାମରେ। ଆମ ଅର୍ଗାନାଇଜେସନ୍ ଦ୍ୱାରା ଯାହା ଆମ ସମ୍ଭବ ହେଇଛି, ଆମେ ଚେଷ୍ଟା କରିଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କୁ ଆମେ ଆର୍ଥିକ ସାହାଯ୍ୟ ଦେଇଛୁ ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ପିଲାମାନେ ଯେହେତୁ ଜଣେ 10th ପରୀକ୍ଷା ଦେଇଛନ୍ତି, 74% ରଖିଛନ୍ତି, ମେଧାବୀ ଛାତ୍ରୀ ଜଣେ, ତେଣୁ ତାଙ୍କର ସେ ଟେକ୍ନିକାଲି ଯିବାକୁ ଚାହୁଁଛନ୍ତି, ତାଙ୍କର ଡିପ୍ଲୋମା କରିବାକୁ ଚାହୁଁଛନ୍ତି। ପ୍ରଶାସନ ଯଦି ତାଙ୍କର କିଛି ଆକ୍ସନ୍ ନ ନିଅନ୍ତି, ଆମ ତରଫରୁ, ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ଚେଷ୍ଟା କରିବୁ ତାଙ୍କୁ ପାଠ ପଢ଼ାଇବା ପାଇଁ, ତାଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ରେ ଆଣିକି ତାଙ୍କୁ ସମାଜରେ ଗୋଟେ ଭଲ ଲାଇନ୍ରେ ନେଇକି ତାଙ୍କୁ ଗୋଟେ ଶିକ୍ଷିତ କରିବା ପାଇଁ, ସେ କେମିତି ନିଜେ ସକ୍ଷମ ହେଇପାରିବେ।